କେଉଁ କଥା ଗୁପ୍ତ ରଖିବା ଉଚିତ? ନିଜ ଆୟୁଷ ନ କହିବ ପରେ। ଘର ଛିଦ୍ର କଥା ରଖ ଗୁପ୍ତରେ। ବିତ୍ତ ମତ୍ତ ନାରୀ ସଙ୍ଗମ ଗୁଣ। ତପ ଦାନ ଆଦି ଯେତେକ ପୁଣ। ଔଷଧ ଅପମାନ ସହିତେ। କାହାକୁ ନ କହି ରଖ ଗୁପତେ। ରାତ୍ରେ ନ କରିବ ଗୃହେ ଗୁପ୍ତ ମନ୍ତ୍ରଣା। ନ କର ଆତ୍ମୀୟ ଧର୍ମ କଥା ଜଣା। ଜ୍ଞାତିଠାରେ ଧନ ସୀମା ନ କର ପ୍ରକାଶ। ନ କର ଅନ୍ୟ ସମ୍ମୁଖେ ହିସାବ ନିକାଶ। ପରର ଧର୍ମ କଥା, ନିଜର ମନ କଥା, ଶତ୍ରୁ ସଂହାର କଥା, ଭୀତି ଜନ୍ମିବା କଥା, ଅର୍ଥ କ୍ଷତି ତାହାକୁ ଭୀତି, ଦିନର ପରିଣାମ, ନିଜ ନିଜର ଦୋଷ, ଯାହା ଉପରେ ରୋଷ, ମିତ୍ର ବିରକ୍ତ ଭାଷା, ଯେଉଁ ନାରୀକୁ ଆଶା, ଏତକ ଗୁପ୍ତ ନ କଲେ ହୁଏ ସର୍ବନାଶ।